ହେ ଭଗବାନ, ହେ ଜଗନ୍ନାଥ, ଜୟ ଭିତରକୁ ଯିବା। ଧରାଧରି ହେଇଯାଉଛନ୍ତି ଜୟ। ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ଏବେ ବର୍ଷା ପାଗରେ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ ସ୍ୱାଗତ କରୁଛି। ତ ଆଜି ମୁଁ ଆସିଯାଇଛି ପୁରୀ ସମୁଦ୍ର କୂଳ, ହେଲା କି? ଏମିତି ଗୋଟେ ଇଣ୍ଟରେଷ୍ଟ ହେଲା, ମାନେ ପାଗଟା ଭଲ ଲାଗୁଛି ଦେଖିକି ଆମେ ଟିକେ ପୁରୀ ଆସିଲୁ ଗାଧୋଇବା ପାଇଁ। ଆଉ ସେପଟେ ସବୁ ଏମିତି ଆମ ପିଲା ସବୁ ଗାଧଉଛନ୍ତି। ଆଉ ଏତେ ବର୍ଷା ପାଗରେ ମାନେ ବହୁତ ଲୋକ ଗାଧଉଛନ୍ତି, ହେଲା କି? ତ ଆସୁଛୁ ଆମେ ବି ବୁଲିବାକୁ, ଆମେ ବି ଟିକେ ପାଣିରେ ଟିକେ ଏନ୍ଜୟ କରିବୁ ଆଉ ମଜା ଟିକେ ନେବୁ। ଆପଣମାନଙ୍କୁ ଦେଖାଉଛି ବୁଲେଇକି ପୁରୀ ସମୁଦ୍ର କୂଳର କ'ଣ କେମିତି ସବୁ ସିଚୁଏସନ୍ ଏବେ ଚାଲିଛି, ହେଲା କି? ଠିକ୍ ଅଛି। ମାନେ ସେପଟେ ଯାଇଛନ୍ତି ସବୁ ଗାଧଉଛନ୍ତି, ହେଲା କି? ମୁଁ ସେଠି ବସିଥିଲି ଦୂର ବାଟରେ, ସେମାନେ ସବୁ ଗାଧଉଛନ୍ତି, ତାଙ୍କ ପାଖକୁ ମୁଁ ଯାଉଛି ଏବେ। ତ ପୁରା ପାଣି ଭିତରେ, ତଥାପି ମୁଁ ଯାଉଛି ଚାଲି ଚାଲି, ଦେଖିବା କ'ଣ ଅଛି। ମୁଁ ଏବେ ଆସିଗଲି ପାଖକୁ, ହେଲା କି? ପାଣିର ସମୁଦ୍ର ଟିକେ ପାଣି ଛିଞ୍ଚେଇ ଯା, ହେଲା କି? ତ ଚଇ ଟୁନା ଏଠି ବସିଛନ୍ତି। ଭାଇ, କି ପାଣି ଆସୁଛି ପୁରା ଭାଇ, ପୁରା ଅଲଗା ପରା ଭାଇ, ଗାଧୁଆ ଗାଧି ହେଇଯିବ ନାଇଁ? ଜରି ତ ସବୁ ଅଛି, ପଇସା
ପାଣିରେ।
ତ ପଇସା ତ
ଆସିଯିବ ଚାବି ଯାଇପାରିବେନି।
ପୁରା ଓଦା ଓଦି ହେଇଗଲାଣୁ।
ଆଉ ଟିକେ ଛାଡ଼ି।
ନାଇଁ, ଏଇଠି ରହିବାର ଏ ଅଲଗା ପ୍ରକାର ହଉଛି, ଏ ଗୋଡ଼ ଖସି ଯାଉଛି। ଏ କେମିତି କଣ ଲାଗୁଛି?
ପୁରା।
ମୋବାଇଲ ଲାଗୁଛି। ପାଣି ପ୍ରବଳ ଭାଇ। କ'ଣ ଯେ ଛୁଆ କ'ଣ ହଉଛି ଏମିତି? ଆମେ ଦୂରକୁ ଯାଇଥାନ୍ତୁ। ଦେଖ, ମାନେ ଆମେ ଅଣ୍ଟେ ପାଣି ହେଲାଣି, ଆମର ଅଣ୍ଟେ ପାଣି ହେଲାଣି ଏଠି, ହେଲା କି? ପଇସା ହେରିକା ସବୁ ପକେଟରେ ଅଛି, ଭାସିଯିବ, ସେଥିପାଇଁ ମୁଁ ଯାଉନି ଭିତରକୁ। ଆଉ ପାଣିରେ ଏମିତି ମଜା ଟିକେ ଅଲଗା ପ୍ରକାର। ଗୋଟେ ଫୁଟବଲ ବଲ୍ ଗୋଟେ ଆଣିଥିଲେ ଟିକେ ମଜା ଲାଗିଥାନ୍ତା ଖେଳିବା ପାଇଁକା, ନାଇଁ କି? ମୋତେ ଗାଧୋଇବାକୁ ଇଚ୍ଛା ହେଉଛି, କିନ୍ତୁ ଏ ଯେଉଁ ପାଗକୁ ମାନେ ଗାଧୋଇବାକୁ ଇଚ୍ଛା ହେଉନି, କାହିଁକି ନା ଏ ଯେଉଁ ବର୍ଷା ହେଉନି କି, ଜ୍ୱର ଫର ହେଇଯିବ, ହେଲା କି? ସେଥିପାଇଁ ଗାଧୋଇବାକୁ ଇଚ୍ଛା ହେଉନି। ବଢ଼ିଆ ଲାଗୁଛି, ଭିତରକୁ ଯିବି ଆଉ ଟିକେ ଦେଖିବା କ'ଣ ହେଉଛି। ଭାଇ, ପୁରା ଭସେଇ ନେଇଯାଉଛି। ଏ ବାପ, ଏ ଭଗବାନ, ଏ ଜଗନ୍ନାଥ, ଜୟ ଭିତରକୁ ଯିବା। ପଇସାଟା ହେଲା ମେନ୍। ଆମେ ତିନି ଜଣ ଯେହେତୁ ଆସିଛୁ, ମାନେ ଭିତରକୁ ଯିବାର କିଛି କଥା ନାହିଁ, ପଇସାଟା ହେଲା ମେନ୍। କାଳେ ପଇସା ନ ପଳେଇବ, ଚାବି ଏରା ପଳେଇବ, ଆମେ ଯାଇପାରିବୁନି ଘରକୁ। ମାନେ ପୁରା ଭିତରକୁ ଯାଇଥାନ୍ତି, ପୁରା ବେକେ ପାଣିରେ ମୁଁ ଭିଡ଼ିଓ କରିଥାନ୍ତି, ହେଲା କି? ତ ଆମେ ଯାଉଛୁ ଭିଡ଼ିଓ କରିବା ପାଇଁ। ତଇ ନେଇଗଲା ପଇସା, ତ ମୁଁ ଯାଉଛି ପୁରା ସାହସରେ ଭାଇ ଯାଉଛି। ଦେଖ, ପୁରା ବେକେ ପାଣି ଯାଇକା ଯିବି, ହେଲା କି? ଦେଖିବା କ'ଣ ହେଉଛି କ'ଣ ନାହିଁ। ଟୁନା, ଗୋଟେ ଡିଆଁ ଗୋଟେ ମାରେ। ହଁ, ଟୁନା ମାଇଲା ଡିଆଁ, ହେଲା କି? ଟୁନା, ଏପଟ ଟିକେ ଦେଖି। ଟୁନା, ଏପଟ ଟିକେ। ଭାଇ, ପୁରା ପାଣି ଅଲଗା ଆସିଲାଣି। ମୁଁ ମୋବାଇଲ, ଭାଇ, ମୋବାଇଲ ଖରାପ ହେଇଯିବ, ମୋବାଇଲ ଖରାପ ହେଇଯିବ, ସେଥିପାଇଁ ଭିତରକୁ ଯିବିନି। ନାଇଁ ଜୟ ଭାଇ, ଜୟ, କ'ଣ କହୁଛୁ ତୁ? ଏ ଟୁନା, ଏଇଟା ପୁରା ବଡ଼ ଢେଉ ଆସିଲା ଭାଇ। ମୋବାଇଲ ପୁରା କେୟାରଫୁଲ ଧରିଛି, ହେଲା କି? ପୁରା କେୟାରଫୁଲ। ତ ଆମେ ଗୋଟେ ଭଲ ଇଣ୍ଟରେଷ୍ଟ ଜିନିଷ ଦେଖିଲୁ। ଜୟ, କ'ଣ ଏମିତି ସେ ଧରାଧରି ହେଇଯାଉଛନ୍ତି? ଏ ଆଉ ଗୋଟେ ସିଏ ଏମିତି କ'ଣ ଏମିତି ଧରାଧରି ହେଇଯାଉଛନ୍ତି ଜୟ? ହଁ, ତ ବେକେ ପାଣି ମୁଁ ଯିବି। ଟୁନା, ଟୁନା, ଆଉ ଗୋଟେ ଡିଆଁ ମାରି ସେଠି ବେକେ ପାଣିରେ ବାସ୍। ଓଏ! ମୁଁ ମୋବାଇଲ ରଖିଛି ବୋଲି ଯାଉନି, ମାନେ ମୁଁ ବି ଅଲଗା ପ୍ରକାର ଡିଆଁ ମାରିଥାନ୍ତି ସେଠି। ପୁରା ଲାଷ୍ଟ ଲାଷ୍ଟ, ଏ ଟୁନା, ସେ ଲାଷ୍ଟ। ଟୁନା, ଟୁନା, ଏପଟୁ ଲାଷ୍ଟକୁ ଯା। ଚଇ ଚଇ ଚଇ, ଆଡ଼େ ଚଢ଼େ ଆଡ଼େ ଆଡ଼େ। ତୁ ତ ଶୋଇ ପଡୁଛୁ। ଇଏ ଖାଲି ଏଟା ଶୋଇ ପଡୁଛି, ଖାଲି ଶୋଇ ଶୋଇ। ଦେଖୁନାହାନ୍ତି, ଶୋଇ ପଡୁଛି ଖାଲି, ହେଲା କି? ମାନେ ଏଠି ଅଣ୍ଟେ ପାଣି ହେଲାଣି, ଦେଖିପାରୁଥିବେ ଆପଣମାନେ, ଅଣ୍ଟେ ପାଣି ହେଲାଣି। ଏଇଟା ବଡ଼ ଢେଉଟେ। ମୁଁ ଟିକେ ମୋବାଇଲ କି ରଖୁଛି, ମାନେ କ'ଣ କହିଲେ, କେୟାରଫୁଲ୍ ରଖୁଛି ଟିକେ। ମୋବାଇଲରେ ଲୁଣି ପାଣି ପଶିଲେ ଖରାପ ହେବ। ଟୁନା, ଆଉ ଟୁନା, ଟୁନା, ମାନେ ଟୁନା, ଶୁଣେ। ଏ ଭାଇ, ପାଣି ପ୍ରବଳ। ପଳଉଛି, ହେଲା କି? ପାଣି ପ୍ରବଳ ହେଉଛି, ମୋବାଇଲରେ ପାଣି ପଶିବ ବୋଲି ମୋତେ ଟିକେ ଭୟ ଲାଗୁଛି। ମାନେ ଟିକେ କପଲ ଟିକେ ଦେଖ, ହେଲା କି? କ'ଣ ଦେଖିପାରୁଛ? ଦେଖିପାରୁଛ ଟିକେ? ଦେଖିପାରୁଛ?
ଦିଟା। ଆରେ ତମେ ଦିଟା କଣ ଏମିତି ହଉଛ କିରେ? ମୋତେ ଏଇଟା ଦୂରରୁ ଟିକେ ଭଲ ଲାଗିଲା ଦେଖିକି, ବହୁତ ସୁନ୍ଦର ଭାବରେ ବନିଆ ଯାଇଛି, ଏଇଟା ତିଆରି ହେଇଛି ବହୁତ ସୁନ୍ଦର ଭାବରେ। ଆଉ ସେପଟେ ତ ଏମିତି ଗାଧୁଆ ଗାଧି କରୁଛନ୍ତି। ଆଉ ସମୟ ଏବେ ହେଇଗଲାଣି 2:50, 3ଟା ହେଲେ ଘରକୁ ପଳେଇବୁ। ଆଉ ବର୍ଷା ହେଉଛି, ସେଥିପାଇଁ ମୁଁ ଗାଧୋଇବାକୁ ଯାଉନି ଭିତରକୁ, ଜ୍ୱର ଫର ହେଇଯିବ ଭାଇ, ପ୍ରବଳ ଟେନସନ୍, ମୁଣ୍ଡ ବିନ୍ଧା ହେବ ଥଣ୍ଡା ହେଇଗଲେ। ତେଣୁ ମୁଁ ଏଇଠି ଉପରେ ରହିକି ସବୁ ମାନେ ଦେଖୁଛି ବିଚ୍ଟାକୁ କେମିତି ଦେଖାଯାଉଛି, ହେଲା କି। ସେପଟେ ପୁରା ସୁନ୍ଦର ଦେଖାଯାଉଛି, ଆଉ ଏପଟେ ବି ପୁରା ସୁନ୍ଦର ଦେଖାଯାଉଛି। ତ ଠିକ୍ ଅଛି, ତ ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଟାଟା, ବାଏ ବାଏ, ଚାଲ।